ତୁ ଆସିକି ମୋ ପାଖରେ କାନ୍ଦିଲେ କଣଟା ହବ?
ମୁଁ କି ଜାଣିଛି, ମୁଁ ତାକୁ ଆଣିକି ରଖିଥିଲି, ଏଠି ପଢିବ, କୋଚିଂ ନେବ ଆମ
ଛାଡ଼ବେ ତୁ ଏମିତି ମତେ ଖେଳୁଛୁ କଣ ପାଇଁ?
ଘରେ ରହିବ କୁଆଡ଼େ, ମାନେ ଭୁବନେଶ୍ୱର ଏରିଆ ତ ଏମିତି ଜାଗା ଆଉ ବାହାରେ
ମୁଁ କୋଉ ଭଳିଆ ପିଲା, ମୁଁ ସମସ୍ତଙ୍କୁ ସମାନ ଦେଖେ ସବୁବେଳେ। ଲାଷ୍ଟକୁ ମୋ ସହିତ ଏମିତି କରିବ?
ଡାଇରେକ୍ଟ ଇନଡାଇରେକ୍ଟ କଣ କହୁଛ ତମେ? ଡାଇରେକ୍ଟ କହୁନ ଯେ ନେଇଛ ବୋଲି।
ପୁଣି ମୋ ସହିତ, ତାପରେ ତୁ କହିବୁ ମୁଁ ଜାଣିନି, ମୁଁ ଜାଣିନି, ସବୁ ଲାଷ୍ଟ ମିନିଟରେ ହାତ ଟେକି ଦବ।
ମୁଁ କହିଲି ନା ତୁ
ଲାଷ୍ଟକୁ ତୁ ତା କହୁଛି ମତେ ତ ଭଲ ଲାଗୁଛି।
ଏତେ ଭଲରେ ଇଏ କରିଥିଲି, ଦେଖିଲା ବେଳକୁ ଏମିତି କରିବ।
ସବୁ ଜିନିଷ ମୋର ବର୍ବାଦ ହଉଛି। ସକାଳୁ ସକାଳୁ ମୁଁ ଉଠିକି ତଳକୁ ଆଇଲା ବେଳକୁ ଆକୁ ଦେଖିଲି, ଇଏ ପୁରା ହାପି ନ୍ୟୁ ଇୟର କହୁଛି। ଏ ଗୀତ ବୋଲୁଛୁ। Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆଗକୁ ମଧ୍ୟ ଭଲରେ ରହିବେ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସକାଳୁ ଉଠି ଯାଇଛି, ଡାଇରେକ୍ଟ ଉଠିକି ଆଇଲି। ପରିବାପତ୍ର ଟିକେ ନଥିଲା ଘରେ, ଟିକେ ପରିବା ଆଣିବା। ତାପରେ କ'ଣ କ'ଣ କରୁଛୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ସକାଳୁ ସକାଳୁ ପରିବା ଆଉ ଦିଅ, ଏଇଟା ଭଣ୍ଡାଟା ନିଅ। ରାଜା ବାବୁ ଭଳିଆ ବସି ପଡ଼ୁଛୁ ରାସ୍ତା ଉପରେ, ରାତିରେ କୁଆଡ଼େ ଯାଉଛୁ ଭଗବାନଙ୍କୁ ଜଣା। ଭଗବାନଙ୍କୁ ଡରରେ, ଭଗବାନଙ୍କୁ ଡର। ପ୍ୟାଣ୍ଟ ତୋ ପାଇଁ ଗୋଟେ ନେବି କି ବରମୁଣ୍ଡା ପିନ୍ଧିବୁ, କଟକ ଆଡ଼େ ଯିବୁ ବରମୁଣ୍ଡା ପିନ୍ଧିକି। ଶୀତ ଦିନେ ଖରାଟା ଭଲ ଲାଗୁଛି, ଯେଉଁଟାକି ଆମେ କେବେ ଦେଖିପାରୁନୁ, ବିଶ୍ୱାସ କର। ଗୁଡ୍ ମର୍ଣ୍ଣିଂ। ଦିଅ ଦିଅ, ମୋତେ ଦିଅ, ମୁଁ ଖାଇବି, ଦେଲ, ଦିଅ ଦିଅ।
ମତେ ଖୋଲା କରିଥିଲା ଖାଇବ।
ଖାଇବ। ସକାଳୁ ଆମର ବ୍ରେକଫାଷ୍ଟ ଚାଲିଛି ଏଠି। ଏଇ ନେ, ଆ ନେ, ଆ ଖାଇବୁ, ଆ ଆ ନେ, ଆଇଲୁ ବାବା। ବଲା ବଲା। ହଁ, ନାଇଁ, ଖାଇନେ ଖାଇନେ। ସକାଳୁ ଟିକେ ସେମ୍ ଡିଶ୍ କଲେ ଯିଏ ଲୋକ ବନଉଛି ଆମେ ଜାଣିପାରିବୁନୁ।
ଖାଇବା କଥା ଖାଇବା।
ସେଇ କଥାଟା ସିଏ ବି କହିଲା, ଖାଇବା ଲୋକ ଖାଇବା କହିକି ସବୁବେଳେ ଗୋଟେ ଚଲେଇଛି। ଆପୁଲ କହୁଛି ଟମାଟୋଟାକୁ। ଏ ସେଟା କ'ଣ? ଦିଦିକୁ ଦିଅ। ହଁ।
ଟେଷ୍ଟ କରିଦେ ଦିଟା।
ହଁ।
ଖୁଆଇ ଦିଅ ଦିଦି।
ଗୋଟା ଧରିଲା, ଟେଷ୍ଟ କରିଦେ, ଦିଟା।
ନେ।
ଖୁଆଇ ଏପଟେ ଏପଟେ କ୍ୟାମେରାକୁ ଜଣା, camera camera. Very good morning. ତ ସକାଳୁ ୟୁଭିକୁ ଗେଲ କରିନଥିଲି, ଏବେ ଟିକେ ଗେଲ ହେଉଛି। ଏ ଫର୍ ଆପଲ୍ କରିଦେବା। A for, B for, C for, D for, E for elephant ରେ ବାଘରେ। କିଏ ପାଣି ପକେଇଛି? ପାଣି କିଏ ପକେଇଛି? କିଏ ପାଣି ପକେଇଛି? ଫଟୋ ଆସୁଛି। ହଁ, କିଏ କିଏ ଶୋଇଛି? ଏଟା କିଏ ବାବା?
ଏଇଟା।
ଏଟା କିଏ? କିଏ ଶୋଇଛି? ଟୁଟୁନ।
ତୁତୁନ ସେଟା, ତୁତୁନ।
ପୁରା ପୁରା ତା ପେଟରେ ପୁରା ପୁରା ପୁରା। ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ATM ଏବଂ ଛକକୁ ବୁଲିବାକୁ। ସୋ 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 ବାହାରିକି ତୁ ମୋ ଚୁଟିରେ ଟିକେ ମାଲିସ କରି ପଳେଇ ଆସେ କି ସାମ୍ପୁ ଟିକେ ଚୁଟିରେ ଟିକେ କାଟି ହବନି କୋଉଠି?
ସୋମବାର ତୋର କାଇଁ ମନ ପଡୁଛି ଚୁଟି କାଟିବାକୁ?
ଫୁଲଟା ଜଳୁଛି ତ, ଆନିଭର୍ସରୀ ମୋର ତ ସେଇଥିପାଇଁ ଆସିଛୁ। ରହ, ବେଶୀ ଭିତରକୁ ନେ ନା। ହଁ, ତ ବର୍ତ୍ତମାନ ଆକ୍ଚୁଆଲି ଆଜି ଗୋଟେ ଗୀତାଞ୍ଜଳିଙ୍କର, ଆଗରୁ ଦେଖିଥିବେ ଆମ ବ୍ଲଗ୍ରେ, ଗୀତାଞ୍ଜଳିଙ୍କର ଆଜି ଏନଗେଜମେଣ୍ଟ ଅଛି, ସେଇଥିପାଇଁ ଗୋଟେ ବୁକେଟେ ନେବାକୁ ଆସିଥିଲି। ଆଉ ମୋ ସ୍ପେଶାଲାଇଜ୍ ବୁକେଟା ଟିକେ ରଖିଥାଅ, ଶାନ୍ତିର ପ୍ରତୀକ। ମୋର ଯେମିତି ଚକୋଲେଟ୍ରେ ତମ ଇଚ୍ଛା, କଷ୍ଟମାଇଜ୍ ତମେ କରିବ, ତମେ କ'ଣ ଲଗେଇ ପାରିବ। କେତେ ସୁନ୍ଦର ଦେଖାଯାଉଛି। ଏ ଜିତୁ, କାହା ପାଇଁ ନେଉଛୁ କିରେ ଏଟା? ରିମା ଏନଗେଜମେଣ୍ଟ। ତୁ ଏବେ ଆଇଲୁ ବୋଧେ, ତୁ ଦେଇଦେବୁ ଆଉ।
ତ ଏବେ ମୁଁ ଆକ୍ଚୁଆଲି ଭିଡ଼ିଓ ଷ୍ଟାର୍ଟ କରୁଛି, କାରଣ ସକାଳୁ ବହୁତ ସାରା କାମ ଥିଲା, ସେଥିପାଇଁ ଭିଡ଼ିଓ କିଛି ଷ୍ଟାର୍ଟ ହିଁ କରିପାରିନଥିଲି। ତ ଏବେ ଆମେ ଟିକେ ଯାଉଛୁ ଗୋଟେ ଏନଗେଜମେଣ୍ଟକୁ, ଯେଉଁଟାକି ଅଛି ଏଇ ପାଖରେ, ଡୁମଡୁମାରେ ହିଁ ଅଛି। ତ ସେଥିପାଇଁ ରେଡ଼ି ଫେଡ଼ି ହେଉଥିଲି, ୟୁଭିକୁ ବି ରେଡ଼ି କରିଥିଲି। ୟୁଭି ଏଇଠି ଶୋଇକି ହସୁଛି। ତ ସେଥିପାଇଁ ଆଉ ମାମା ମାନେ ଫିଜିଓଥେରାପି ଯାଇଛନ୍ତି। ତ ଏବେ ଆମେ ବାହାରିକି ଯାଉଛୁ।
ତ ଚାଲନ୍ତୁ ଯିବା, କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବା। ତ ଫାଇନାଲି ଆମେ ଦୁଇ ଜଣ ରେଡ଼ି ହେଇସାରିଛୁ। ଆଉ ୟୁଭିର ଆଜିର ଲୁକ୍ଟା କେମିତି ହେଇଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆମେ ଏବେ ଯାଉଛୁ ଗୋଟେ ଏନଗେଜମେଣ୍ଟ ପାର୍ଟିକୁ ନା ୟୁଭି? ହଁ ନା, ଯାଉଛୁ ନା? ତ ଫଟୋ ଉଠଉନୁ, ଆମେ ଭିଡ଼ିଓ କରୁଛେ ପରା।
No, no, no chocolate, no.
କାଢିଦେ ମୋର, ଖାଇଦେ ଗୋଟେ।
ୟୁଭି, କୁଆଡ଼େ ଯାଉଛ?
ମନା କଲେ କଣ ଦିଅ ବାପାରେ।
ହଉ, କାନ୍ଦିଲା ତ। ଏଇଟା ଗଳି ପଡ଼ିଛି କିରେ?
ନାଇଁ।
ନା, ଏଇଟା ଷ୍ଟାଇଲଟା।
ଷ୍ଟାଇଲଟା।
ବାବୁ।
ଦେ ଦେ।
କୁଆଡ଼େ ଯାଉଛୁ? ତା ଚୁଟି ପଛପଟଟା ଦେ ତାକୁ, କାନ୍ଦିବ ସେ।
ହେଇଠି।
ହଟିଗଲା, ଇଗୋ ହଟିଗଲା।
ଆଣେ, ଖୋଲିଦେବି, ଆଣେ।
ଦେ ଇଆଡ଼େ ଦେ।
କିଏ ନେ।
ଡବା ଡବା।
ଅଣ୍ଡା ତଳେ ଗୁଡ଼ାକୁ ଡବା।
ଝାଡ଼ା ଯିବା, ଟିକେ ଟିକେ ଘଷି ଦବା। ମା ଚକେତ, ହାପି ବାର୍ଥଡେ ଟୁ you କରିଦେଲୁ। ବଢ଼ିଆ ଡ୍ରେସଟା ବାବୁ, କୋଉଠୁ ଆଣିଲୁ? Nice dress. ଖାଇବ ଆଇସ୍କ୍ରିମଟା? ଖାଇଦେବା ଟିକେ। ଓ ଏ ରହ, ଖାଇଦେ। ଆଁ କରୁଛୁ କେଡ଼େ ବଡ଼। କହିଲୁ 1 3 5 7 ନୁହଁ, 6।
ବାପା ମୋରିଆ, ଗଣପତି ବାପ୍ପା ମୋରିଆ କହିଦେଲ ଆମର ଭैया।
ଗଣପତି ବାପ୍ପା ମୋରିଆ।
ଗଣପତି ବାପ୍ପା।
ବଡ଼ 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 ବଡ଼।
ଏ ଡିସୁମ୍ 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 ଡିସୁମ୍।
ଓ, ତାକୁ ଆପଲ ଗୋଟେ ଦେଲୁ। କହିଲୁ, କହିଲୁ, ଏ କ ଜିତୁ। ଏପଟୁ ଏପଟୁ କହିଲୁ ଜିତୁ। ଛୁତୁ ନୁହଁ, ଜିତୁ।
ଜିତୁ।
ସାପ କୋଉଠି ଶିବ କିରେ?
ଏବେ ସାପ ଜିତୁ ସାପ ନେବେ।
କହିଲୁ ଜିତୁ।
ଜିତୁ ଜିତୁ।
କହିଲୁ I Love you.
Jitu. ଆରେ ହେରେ ସତରଟାରେ ସତରଟାରେ। ଆରେ ତୁ ହସୁଛୁ ପୁଣି କାଉଟା କାଉଟି।
କହ ଜେଜେଙ୍କୁ ବାଏ କରିଦେ। କହ ଭୋଜି ଯାଉଛି। ଜୋତା ଦେଖେଇଦେଲୁ ଜେଜେଙ୍କୁ।
କାମ ଚାଲିଛି, କାମ ଚାଲିଛି।
ନୂଆ ଜୋତା।
ଜୋତା ଜୋତା। ଟାଟା
ବାଏ କରିଦେ, ବାଏ।
ଟାଟା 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 ଜେଜେ।
ତ ଫାଇନାଲି ଆମେ ରେଡ଼ି ହେଇକି ବାହାରି ସାରିଛୁ। ଜିତୁ କ'ଣ?
ଆମେ ବାହାରିନୁ, ଫାଇନାଲି ଆମେ ବାହାରି ସାରିଛୁ, ଆମେ ବାହାରିନୁ।
ତମେ ଦୁଇ ଜଣ ବାହାରି ନ ତାହେଲେ ନାଇଁ?
ଆମେ ବାହାରିନୁ।
ଓହୋ, ହଉ ତମେ ପଛରେ ରହିଯାଅ।
ଆମେ କହିବି ମୁଁ ତାକୁ ଏବେ କହିଲେ ଆମେ ବାହାରିନୁ, ଆମେ ବାହାରିନୁ, କହିଲେ ବାହାର ବାହାର ସେଠି।
ବର୍ତ୍ତମାନ ଯିବା ଯେ ମତେ ଖୁଆଇ ଦଉଛି, ଦେଖୁଛ ତ? ମନ ଦୁଃଖରେ ଖାଉଛି କିନ୍ତୁ ଯେ।
କାହିଁକି ତୁ କେବେ ଆସି
ଖାଇବୁ? ପୁରୀ ଖାଇବି। ଖାଇଦେଇକି ଉଠି ପାରୁନି ତ ହେଲା, କହୁଛି ମୁଁ ଭିଡ଼ିଓ ବନେଇ, ଯଦି ଭିଡ଼ିଓ ବନେଇନ ବନେଇ ଦିଅ ଟିକେ।
ଘରୁ ଘରୁ
ଆଜି ବା ବାବୁ ଆ, ଚାବି ନିଅ।
ଘରକୁ ଘରକୁ ଶୋଇବ।
ଚାବି ନିଅ। ଭିତରୁ ପକେଇବୁନୁ ଚାବିଟା। ଆରେ ଫୋନ ନୁହଁ।
ଆରେ ଏଟା ଫୋନ ଚାବି ନୁହେଁ। ହଁ, ପଳା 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 ପଳା।
ତ ଫାଇନାଲି ଆମର ଖିଆପିଆ ସରିଗଲା, ଏବେ ଚାଲିଲୁ। ଆଉ ହ୍ୟାଲୋ ସାର୍, ଆସନ୍ତୁ।
ହ୍ୟାଲୋ, ବାଏ କରିଦେ। ଦିଅ ଚାବି ଦିଅ। ଜୟ ଶ୍ରୀ ହନୁମାନ ରେ। ଏଇଠି ଜୟ ଶ୍ରୀ ହନୁମାନ ଦେଖିଦେଲା।
କୋଉଠି?
ଏଇଠି ଜୟ ଶ୍ରୀ ହନୁମାନ।
ଓହୋ, ତ ଚାଲନ୍ତୁ ଯିବା ଘରକୁ।
ଜୟ ଶ୍ରୀ ହନୁମାନ।
ଆଉ
ଆମେ ଏନଗେଜମେଣ୍ଟ ସରିଗଲା, ସେଠୁ ଆସିଗଲୁ। ଆଉ ୟୁଭି ଦେଖିଦେଲା, କହିଲା କକ କାଉ।
ये 220 का ये।
ଜିତୁରେ, ତୁ ବସିବୁ?
କେତେ ଟଙ୍କା କହୁଛୁ?
ଏଇଟା 220 ଟଙ୍କା କହୁଛୁ। प्रेशर दे दो थोड़ा। अभी बच्चा मुंह में लेगा ना, इसीलिए। ନଉନୁ। ଏଇଟା ଆଗ ଦବୁ କାଉଟା, ସେଟା କହିବ କାଉ। ଆରଟା ଦେଇନଥା, ସିଏ ଛାନିଆ ହେଇଯିବ ଦେଖିଲେ। ପେଙ୍ଗୁଇନଟା ତା ପାଇଁ ନେଇଛୁ। ଆ ପେଙ୍ଗୁଇନ କମ୍, କାଉ ଅଧିକ। ମୋ ପୁଅ ଏଇନା ଆକୁ ଦେଖି କାଉ କାଉ କହିବ, କହିଲା କାଉ କୁକୁ କାକା କୁକୁ। ବର୍ତ୍ତମାନ ଟିକେ ଯେହେତୁ ୟୁଭିର ବାର୍ଥଡେ ଆସୁଛି ଆଉ ପ୍ରି ବାର୍ଥଡେ ଫଟୋସୁଟ୍ଟା ମୁଁ କରିଦେଇଛି। Thank you କହିଦେଲୁ ବାବାକୁ।
ବାବାଙ୍କୁ thank
ଏ ଏପଟକୁ ଏପଟକୁ, ହ୍ୟାଲୋ।
ଯାଉଥିବ ତ
କୁକୁ କାକା, thank you କହିଲୁ।
ନାଇଁ,
ଆମେ ଯାଇଥିଲେ ଯୋଉ ଜାଗା ଦେଖିବାକୁ, ବର୍ତ୍ତମାନ
ବଡ଼ ଜାଗାଟା ଦେଖିବାକୁ।
ବହୁତ ବଡ଼ ଜାଗାଟା ଦେଖିଲୁ। ବଡ଼ ଲୋକଙ୍କର ବଡ଼ ଜାଗା ତ କିଛି କାମ ନାହିଁ ନା। ଚାହା ଗୋଟେ ଦିଅ ୟାକୁ।
ମୋ ସୋମବାର, ଆର ସୋମବାର ପୁଣି କରିବ ଯାଇକି।
କହୁଛି ମୋର ସୋମବାର ପରି। ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଉ ବର୍ତ୍ତମାନ ସମୟ ହେଇଗଲାଣି ସେ ସନ୍ଧ୍ୟା 7:30 ପାଖାପାଖି। ଆଜି ତ ଆପଣମାନେ ଦେଖିଲେ, ଆଜି ସେ ରିମାଙ୍କର ଏନଗେଜମେଣ୍ଟ ଥିଲା, ଆମେ ଯାଇଥିଲୁ ଆଉ ଜିତୁ ଆମେ ବହୁତ ମଜାମସ୍ତି କରିଥିଲୁ, ଭିଡ଼ିଓରେ ମଧ୍ୟ ଦେଖିଥିବେ। ତାପରେ ମୁଁ ଏମାନଙ୍କୁ ଛାଡ଼ି ସାରିଲା ପରେ, ୟୁଭି ହେରିକାଙ୍କୁ ଛାଡ଼ି ସାରିଲା ପରେ ଜିତୁର ମୋର ପଳେଇଥିଲୁ ଟିକେ ଚନ୍ଦକା ଆଡ଼େ, କାମ ଟିକେ ଥିଲା ସେପଟେ। ପ୍ଲସ୍ ଆଶିଷ ହେରିକା ଦେଖାହେଲେ, ସେଠି ତ କଥାବାର୍ତ୍ତା ହେଲା। ବହୁତ ଦିନ ହେଲାଣି ଆମର ଭିଡ଼ିଓ ଆସୁନି, ସେଥିପାଇଁ ଗୋଟେ ବଡ଼ ଇସ୍ୟୁ, ସମସ୍ତେ କମେଣ୍ଟ କରୁଛନ୍ତି।
ସେଟା ଆଗରୁ କହିବ, ମାନେ ଆଗକୁ କହିବୁ, ଆଗରୁ କହିବୁ କହୁଛି।
ଆଗକୁ କହିବୁ ନେକ୍ସଟ ଭିଡ଼ିଓ। ଯେହେତୁ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରୁଛୁ, ଭାବିଥିଲୁ କିଛି ଚଟପଟା, କିଛି ଏଣ୍ଟରଟେନିଂ, କିଛି ସେମିତି ମଜେଦାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବା। ତ ଆଜି ଆମେ ଆଗରୁ ଏଇଟା ମଧ୍ୟ ପ୍ଲାନ୍ କରିଥିଲୁ ଯେ ଯେମିତି ପ୍ରାଙ୍କ ଭିଡ଼ିଓ ଆମେ କରୁଥିଲୁ, କରିପାରିନଥିଲୁ।
କିନ୍ତୁ କରିନଥିଲୁ।
ଆଜି ଆମେ ଗୋଟେ ପ୍ରାଙ୍କ ଭିଡ଼ିଓ ସୁଟ୍ କରିବାକୁ ଯାଉଛୁ, ସେ ପୁଣି ଆମ ଶାଳୀ ସହିତ। ଆମ ଶାଳୀ ସହିତ ଆଜି ହେଇଯିବ ଗୋଟେ ଅଲଗା ପ୍ରକାର ପ୍ରାଙ୍କ, ଯେଉଁଥିରେ କି ତାଙ୍କୁ ଆମେ ପୁରା ବ୍ଲେମ୍ କରିବୁ। ପୁରା କେତେ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଆମେ ଯାଇପାରୁଛୁ, ସେଇଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବା। ଆକ୍ଚୁଆଲି ପ୍ଲାନ୍ ବିଷୟରେ ମୁଁ ଏବେ କହୁଛି, କିନ୍ତୁ ଆପଣମାନଙ୍କ କହିବା ଅନୁସାରେ ଶାଳୀଙ୍କ ସହିତ ପ୍ରାଙ୍କ କରନ୍ତୁ ବୋଲି ଏଇଟା ଆମେ ମେଣ୍ଟାଲି ପ୍ରିପେୟାର ହେଇଛୁ ଆଉ କରିବୁ। ବାସ୍ ଭିଡ଼ିଓ ଟିକେ ପୁରା ଦେଖିବେ। ଏବେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ସେୟାର କରୁଛି କ'ଣ କରିବୁ ପ୍ରାଙ୍କ। ଆପଣମାନଙ୍କୁ ଆମେ କହିଲୁ ଆଜି ଗୋଟେ ସାନିଙ୍କ ସହିତ ପ୍ରାଙ୍କ କରିବୁ, ସେ ନ ଶୁଣୁ, ଘରେ ଅଲରେଡ଼ି ଅଛି।
ଶୁଭିବ ଶୁଭିବ।
ଆମେ ଆଗରୁ ପ୍ଲାନ୍ କରିଥିଲୁ ଯେ ଏମିତି କିଛି ପ୍ରାଙ୍କ କରିବୁ ଯେମିତିକି ତାଙ୍କ ଇଗୋ ହର୍ଟ ହେବ, କାହିଁକିନା ସେ ଟିକେ ବେଶୀ ସ୍ୱାଭିମାନୀ। ତାଙ୍କ ନେଚର୍ ତ ଜାଣିଥିବେ, ସେ ବେଶୀ କଥା କୁହନ୍ତିନି ଆଉ ସବୁ ଜିନିଷକୁ ମାର୍କ କରନ୍ତି ଆଉ ସବୁ ଜିନିଷକୁ ପୁରା ଧରିକି ବସନ୍ତି। ସାନି ଡାକିଲାଣି, କବାଟ ହେଉଛି, କବାଟ ହେଉଛି।
ହଁ। କିଏ କହୁଛୁ?
ତ ସାନିଙ୍କ ସହିତ ମୁଁ ପ୍ରାଙ୍କଟା ପ୍ଲାନ୍ କରୁଛୁ କ'ଣ ଯେ ମୁଁ ଆକ୍ଚୁଆଲି ଆମର ପେମେଣ୍ଟ ହେବ, ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଇଥିଲା, ମୋତେ କହିଥିଲେ ଟିକେ କ୍ୟାସ୍ ଉଠେଇକି ରଖିଦେବୁ। ତ ସେ କ୍ୟାସ୍ଟା ମୋତେ ନେଇକି ଯିବାର ଥିଲା ବାବାଙ୍କ ପାଖକୁ ଆଉ ମୁଁ ସେଇଟା ଦେଇଥିଲି। ସାନି ଯେହେତୁ ବହୁତ କେୟାରଫୁଲ୍ ଆଉ ବହୁତ ରେସ୍ପନ୍ସିବୁଲ୍, ତାଙ୍କୁ ମୁଁ ଦେଇ ଦେଇଥିଲି କ୍ୟାସ୍ଟା ରଖିବା ପାଇଁ, ମାନେ ତାଙ୍କ ରୁମ୍ରେ କ୍ୟାସ୍ଟା ଦେଇଥିଲି ରଖିବା ପାଇଁ। ଆଣ୍ଡ ଭାବିଲି କି ଆଜି ସେଥିରୁ ଏଇନେ କ୍ୟାସ୍ଟା ମାଗିବି ଆଉ ତ୍ରିଶୁ ମୋ ସହିତ ଅଲରେଡ଼ି ମିଶିକି ଅଛି ଏଇ କେସ୍ରେ, ମାଗିବି ଆଉ ତା ଦେହରୁ କହିବି କିଛି ସର୍ଟେଜ୍ ଅଛି। ଆଣ୍ଡ ଏବେ ରିସେଣ୍ଟଲି ଗୋଟେ ଜିନିଷ ହେଇଥିଲା, ଯେଉଁଟାକି ମୁଁ ସେଇ ଜିନିଷଟାକୁ ରିଲେଟ୍ କରିଦେଲି ସାନି ସହିତ, ଯେ ଏବେ ରିସେଣ୍ଟଲି ଯେଉଁ ଲୁଡ଼ୋ ଟାଇପ୍ର ଅନଲାଇନ୍ ଗେମ୍ ପ୍ଲାଟଫର୍ମ ଆସୁଛି, ଯେଉଁଟାକି ମୁଁ ମନା କରିବି ସମସ୍ତଙ୍କୁ, କିଏ ବି ତୁମକୁ କହିଲେ ତୁମେ ତା ଦେହରେ ଇନଭେଷ୍ଟ କରିବନି, ଯେମିତିକି ମୁଁ କରିଥିଲି ମଝିରେ, ସେ କିଛି ଆଡ଼୍ ସୁଟ୍ ଥିଲା, ସେଇଟା ସେମିତି କିଛି ନାହିଁ। ତ ସେମିତି ସାନି ମଝିରେ ଗୋଟେ ରିସ୍କି କାମ କରିକି ତାର କିଛି ଅଳ୍ପ ପଇସା ତା ଦେହରେ ମାନେ ଅଲରେଡ଼ି ହାରି ଯାଇଥିଲା। ତ ମୁଁ ସେଇଟା ମାଇଣ୍ଡକୁ ନେଲି ଯେ ପଇସା ଯେଉଁ ଦେଇଥିଲି, ଗୋଟେ ପ୍ରାଙ୍କ ଏମିତିଆ କରିବା। ଟିକେ ଖରାପ ଲାଗୁଛି କହିବାକୁ, କିନ୍ତୁ କାଳେ ଖରାପ ଲାଗିବ, ଇଏ କହିଦେବୁ ପ୍ରାଙ୍କଟା।
ଚୋର ପ୍ରାଙ୍କ।
ଶାଳୀଙ୍କ ସହିତ ହେଲା ଚୋରି ପ୍ରାଙ୍କ।
ମୁଁ ହିଁ ଆଇଡ଼ିଆଟା ଦେଇଛି।
ସିଏ ହିଁ ଆଇଡ଼ିଆଟା ଦେଇଛି ଆଉ ମୁଁ ଏଇଟା ରିଲେଟ୍ କରିଦେଲି, ଯେହେତୁ ମୁଁ କ୍ୟାସ୍ କିଛି ଦେଇଥିଲି ରଖିବା ପାଇଁ। ଆଉ ଆମେ ଟ୍ରାଏ କରୁଛୁ ଆଉ ଚେଷ୍ଟା କରୁଛୁ ବହୁତ କଷ୍ଟରେ, ଦେଖିବା ଫୋନ୍ଟାକୁ ଗୋଟେ କେଉଁ କନ୍ଦରେ ଲୁଚେଇକି ପଚାରିବାକୁ ଯେ ପଇସା ଥିଲା ଗଲା କୁଆଡ଼େ। ମୁଁ ତ ତାଙ୍କ ସହିତ ଡାଇରେକ୍ଟ କଥା ହେବିନି, ତା ଭଉଣୀର ତାର କନଭରସେସନଟା ଟିକେ ହାର୍ଡ଼ ହେବାକୁ ଯାଉଛି। ଯଦି ମୁଁ ବସିବି ସେ ମୁହଁଟାକୁ ଫୁଲେଇବ। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ଆମେ ଗୋଟେ ପୁରା ଘମାସାନ ଯୁଦ୍ଧ, ଘମାସାନ ପ୍ରାଙ୍କ ନେଇକି ଆସୁଛୁ। ଯେହେତୁ ସେ ଟିକେ ସ୍ୱାଭିମାନୀ ଆଣ୍ଡ ସେ କଥାଟାକୁ ପୁରା ଭଲ କି ସେ ଧରିକି ବସିବ ଆଉ ତା ରିଆକ୍ସନଟା କ୍ୟାପଚର୍ କଲେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ଆଉ ବହୁତ ରାଗିବି। ହୁଁ।
ହେଲା, କିନ୍ତୁ ଏବେ ପ୍ରାଙ୍କରେ ଫୋକସ୍ କରିବା, ପ୍ରାଙ୍କଟିକୁ ଫେଲ୍ କରିବାନି। ମୁଁ କ୍ୟାମେରାଟା ଏବେ ଲଗାଉଛି, ତୁମେ ଆଉ ଗୋଟେ କ୍ୟାମେରା ସେପଟେ ମୁଁ ଚେଷ୍ଟା କରିବି ପଇସାଟା ମାଗିବି। ଅଲରେଡ଼ି ଆମେ ପ୍ଲାନ୍ କରିଦେଇଛୁ ଯେ ବାପାଙ୍କର ପଇସା ଦେବାର ଅଛି, ଆମେ ଦୁଇ ଜଣ ବାହାରିଛୁ ଯିବୁ ବୋଲି। ଦେଖାଯାଉ କ'ଣ ହେଉଛି, ବସ୍ ଭିଡ଼ିଓ ଟିକେ ପୁରା ଦେଖିବେ ଆଉ।
ବାବାଙ୍କୁ ପଇସା ଦେବ। ଯିବାନି କି? କେତେ ଲେଟ୍ କରୁଛ? ହଁ।
ହଁ, ଯିବା ଯିବା, ଚାଲ।
ଆଉ ବସିଛ ଘଣ୍ଟା ଘଣ୍ଟା।
ନାଇଁ, ଘଣ୍ଟା ଘଣ୍ଟି ବସିବାଟି କଥା ନାହିଁ।
ବାହାର କହିଦେଇକି ବସିବ, ମତେ ରାଗ ଲାଗେ ଜାଣିଛ।
କ୍ୟାମେରାଟା ସେଟ୍ ହେଲେ ସିନା କ'ଣ ହବ, ଦେଖିବା। ହେଇ, ସେପଟ କ୍ୟାମେରାଟା
ସେଟ୍ କରିଦେଇଛୁ।
ଜୋରେ। ତ ଆମେ ଏଠି ଫାଇନାଲ୍ କ୍ୟାମେରା ଏଇଠି ମୋର ସେଟ୍ ଗୋଟେ ହେଇଯାଇଛି। ଏଟା ଟୋଟାଲି ବି ସ୍କ୍ରିପ୍ଟେଡ଼ ନୁହଁ, ଏଟା ଟୋଟାଲି ବି ସ୍କ୍ରିପ୍ଟେଡ଼ ନୁହଁ। ଆମେ ଜାଣିଶୁଣି ପ୍ରାଙ୍କଟି କରୁଛୁ ଓରିଜିନାଲ୍ ରିଆକ୍ସନ୍ ନେବା ପାଇଁ।
ଏଠି କ୍ୟାମେରାଟି ଅଲରେଡ଼ି ଅନ୍ ହେଇକି ଅଛି। ଜଲ୍ଦି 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 କରିବା, ମୋର ମେମୋରି ଫୁଲ୍ ହେଇଗଲା, ନାମ ନେବା ଜଲ୍ଦି।
ଜଲ୍ଦି ଆ, ଯିବା, ଲେଟ୍ ହେଲାଣି। ତୁ ଆସେ। ୟୁବି, ୟୁବି, ଚକୋଲେଟ୍ ନେ।
ୟୁଭି, ଚକୋଲେଟ୍ ନେ, ଆ ଆ, ଚକୋଲେଟ୍ ନେ।
ଶୁଣ ଶୁଣ, ଚକୋଲେଟ ନେ।
ଓହୋ, ଗଣି ଦିଏ। କେତେ ଟଙ୍କା ଦେଇଥିଲେ? 50 ଥିଲା ବୋଧେ।
ନାଇଁ, ଲକ୍ଷେ ଟଙ୍କା ଥିଲା। ଲକ୍ଷେ ଟଙ୍କା ଥିଲା, ଆଉ 40 ନା କେତେ କାଢିଥିଲି ବୋଧେ।
4, 6, 7, 8, 9, 10, 11।
40 ନା 50 କଢା ହେଇଥିଲି। ହଁ।
ମୁଁ ଅରିଜିନାଲ ହିସାବ ବି ପାଉନି।
କେତେ ଥିଲା?
ଯାହା ଥିଲା ଆଉ। ହଁ, ଏଥର କେମିତି ସର୍ଟ ହେଲା ପଇସା?
ହଁ।
କେତେ ଟଙ୍କା ନେଇଥିଲୁ କି?
ଏ ସେଇଦିନ 1500 ଟଙ୍କା ନା କଣ।
ହଁ, ତାପରେ ଆଉ କେତେ ଦିଆହେଇଥିଲା ବାବାଙ୍କୁ ଏଥର?
50 ବୋଧେ ଦିଆହେଇଥିବ।
କେତେ ଦିଆହେଇଥିଲା ବାବାଙ୍କୁ? 50 ପରେ ଆଉ କେତେ ଦିଆହେଇଥିଲା? ଆଉ ମୁଁ କାଲି 5 ନେଇଥିଲି, ପେମେଣ୍ଟ କରିଥିଲି।
ହଁ, 5 ନିଆ ହେଇଥିବ, ଲେବରଙ୍କୁ ପେମେଣ୍ଟ କରାହେଇଥିଲା 5।
ହଁ, ପାଞ୍ଚ ହେଲେ ପାଞ୍ଚ 4 6 500।
ଆଉ କିଛି ତ ନିଆ ହେଇନି ପଇସା। ଆଉ ତ ପଇସା ନିଆ ହେଇନି।
କୁଆଡ଼େ ଗଲା ପଇସା ତାହେଲେ? ଆଁ, ଆରେ ପଇସା ତ ମୁଁ ଦେଇଥିଲି ନା।
ମୁଁ କେମିତି ଜାଣିବି? ମୁଁ କେମିତି ଜାଣିବି? ତୁମେ ପଇସା ରଖିବାକୁ ଯେମିତି ପଇସା ରଖିବାକୁ କହିଥିଲ, ମୁଁ ସେମିତି ହିଁ ରଖିଛି।
କୋଉଠି ରଖିଥିଲୁ କି? ତୁ ରଖିଥିଲୁ, ତୁ ଜାଣିଥିବୁ ପଇସା ବିଷୟରେ।
ହଁ, ମୁଁ କେମିତି ଜାଣିବି?
କୁଆଡ଼େ ଗଲା ତାହେଲେ ପଇସା? ଆଉ ପଇସା କୁଆଡ଼େ ଗଲା?
ସେଇଠି ତ ଥିଲା, ରଖିଥିଲି ମୁଁ।
କୋଉଠି ରଖିଥିଲୁ?
କେତେ ଟଙ୍କା କାଢିଥିଲ ମନେ ପକେଇଲ ଆଗ।
5000 ଟଙ୍କା ସର୍ଟ ହଉଛି।
5000 ଟଙ୍କା। ମାମା, ଶୁଣ ତ ସାନି।
କିଏ ହେଲାରେ?
ତମ 5000 ସର୍ଟ ହଉଛି କହୁଛନ୍ତି।
5000 ସର୍ଟ ହଉଛି।
19, 20, 21, 22, 23,
ଏ
5000 ସର୍ଟ ହଉଛି।
24, 25, 26, 27, 28,
ସୋନୁକୁ ଦେଲ ଯେ ସୋନୁକୁ ସକାଳେ ଦେଇଦେଲି।
ସେ 500 ବାବାଙ୍କୁ କାଢା ହେଇଥିଲା, ତାପରେ ଆଉ 1500 କାଢିଥିଲା, ଲେବରକୁ ଯାହା ପେମେଣ୍ଟ ଦିଆ ହେଇଥିଲା।
29।
ଆଉ ତ କି ମୁଁ ଇଏ କରିନି।
27, 25। କେମିତି ଆହୁରି ସର୍ଟ ହଉଛି
ମୁଁ ଜାଣିନି।
5000 ଟଙ୍କା?
ମାନେ 15,000 ସର୍ଟ ହଉଛି ନା କି?
ନାଇଁ, 5000 ସର୍ଟ ହଉଛି ଟୋଟାଲ।
5000 ସର୍ଟ ହଉଛୁ କହୁଛନ୍ତି। ଆଉ ତ କାଢିନି ପଇସା ପତ୍ର।
ତାହେଲେ ତ 1500 ତୁମେ ନେଇଥିଲ ଯେ।
ହଁ, ସେଇଟା ମୁଁ ଜାଣିଛି। 1500 ବାଦ ସବୁ ହିସାବ କରିବି, ଟିକେ ଗଣିଲ।
ମତେ ପଇସା ଗଣି ଆସିବନି।
ଆଉ ମୁଁ ଭୁଲ ଭାଲ କାଳେ ଗଣୁଥିବି।
ସୋନୁକୁ 5000 ସକାଳେ ଦିଆହେଲା, ସେଦିନ ଲେବରକୁ ପେମେଣ୍ଟ ଦେଲା ଦିଆହେଲା 5000, ଆଉ 1500 ଟଙ୍କା ହିଁ କାଢା ହେଇଛି, ଆଉ ତ କାଢା ହେଇନି।
2000,
ମୁଁ ତ କାହିଁ ହିସାବ ପାଉନି।
ଆଉ ଲକର ପଇସା ତ ରଖିନି ମୁଁ।
8000, 9000, 10,000,
ମୋ ପଇସା ହେଇଥିଲେ ଏପଟ ସେପଟ ହେଲେ ଚଳିବ।
12,000, 13,000, 14,000, 15,
ସିଏ ଯୋଉ ଗଣି ଜାଣିବ, ତାକୁ ଗଣିବାକୁ ଦଉଛ।
18,
25, 26।
କାହିଁ ଡିଷ୍ଟର୍ବ କରୁଛୁ ମ?
21,
ତୋତେ ପଇସା ଦେଇଥିଲି, ଗଲା କୁଆଡ଼େ ତାହେଲେ ପଇସା?
29,
ମୁଁ କେମିତି ଜାଣିବି, ତୁମେ ନିଜେ କହିଲ।
ତମକୁ ପଇସା ଦେଇଥିଲି ରଖିବାକୁ, ମୁଁ କଣ ପଇସା ସାଙ୍ଗରେ ଧରିକି ବୁଲୁଛି?
30, 33, 34, 35, 36,
ପଇସା କୋଉଠୁ ଗାୟବ ହବ? ମୁଁ ତ ଠିକ ଜାଗାରେ ନେଇକି ରଖିଥିଲି।
29,500।
କେତେ?
29,500।
ମାନେ 50,000 ଦିଆ ହେଇଥିଲା, ଆଉ 50,000 ଥିଲା ମାନେ।
ମୁଁ ଭାବୁଛି 5000 ଗୋଟେ ସର୍ଟ ଅଛି।
ତାହେଲେ ସେ ଦେଇନଥିବେ, ଯାହାଠୁ ପଇସା ଆଣିଛ ତୁମେ ଠିକ ସେ ଗଣିକି ଆଣିନଥିବ।
ନା ନା, ଗଣା ହେଇଥିଲା, ମୁଁ ସେଦିନ ଗଣିକି ରଖିଲି।
ସେ ଗଣିକି ରଖିଛୁ ଆମେ। ତୁ କୋଉଠି ରଖିଥିଲୁ କି?
ଏଠି କବାଟରେ ରଖିଥିଲି। ମୁଁ କେମିତି ଜାଣିବି? ମତେ କହିଲେ କେମିତି ହବ?
ତ ଦେଇଥିଲି ଆଉ ମୁଁ ଯାହାକୁ ଦାୟିତ୍ୱରେ ଦେବି ଆଉ କହିବିନି ଆଉ କାହାକୁ କହିବି?
ଦିଦି ରଖିଥିବ।
ମୋ କାମ ଧନ୍ଦା ନାହିଁ ତ ଦିଦି ରଖିଥିବ କହିଲା।
ହସୁଛି ତୁମ ପାଇଁ, ତୁମକୁ ଡରଉଛି।
ରାଣ ରଖିନି, ରାଣ ରାଣ ତତେ ଛୁଇଁକି କହୁଛି, ମୁଁ ରଖିନି ଟୋଟାଲି ପଇସା।
ମତେ ଛୁଇଁକି
ମୁଁ ୟୁଭି ରାଣ, ମୁଁ ଟୋଟାଲି
ୟୁପି ରାଣ।
ସିଏ କୁଆଡେ ହିସାବ କରିପାରିବ?
ପଇସା ରଖିନି, ଟୋଟାଲି ରଖିନି। ମତେ କହୁଛୁ, ମୁଁ କହିବିନି ନା।
ମନା କଲି।
ସିଏ ହିସାବ କରି ଜାଣିଥିଲେ ଆଉ ଏଇ 1000 2000।
ମତେ ହସୁଛୁ।
କହୁଛି ଆଉ ତୁ ମତେ ସେ ଖରାପ ଭାବିବ।
ଏ ସାନି, ତମ ପଇସା ୱିଡ୍ର ହେଲା?
ନା, ମୋର ତ ପଇସା ମୋ ଟେନସନ ଯାଉଛି।
ମତେ କହୁଛି ତୁ ରଖିଛୁ ବୋଲି, ମୁଁ କୋଉଠି ରଖିଲି କହନା?
ତ ପଇସା ୱିଡ୍ର ହଉନି।
ଏମିତି କହୁଛୁ ମତେ, ଖାଲିଟାରେ ମତେ କୁହନି ପଇସା ପଇସା।
ଆଉ ପଇସା ଯାଉଛି କୁଆଡେ ଘରୁ ତାହେଲେ?
ମୁଁ କେମିତି ଜାଣିବି?
ସାନି କଣ ସେ ପଇସା ଲଗେଇଥିଲା କୋଉ ଗେମ୍ ଫେମ୍ରେ, ପଇସା ତାର ଅଲରେଡି ବୁଡି ଯାଇଛି ପଇସା, ତାର ୱିଡ୍ର ହଉନି ପଇସା। ସେ ପୁରେଇଲେନି ତ ଏଇ ପଇସା ନେଇକି ଗେମ୍ ଖେଳିକି ଡବଲ କରିବ କହିକି।
କେଜାଣି।
ଆଁ?
କେଜାଣି।
ମୁଁ କହିଲେ ଖରାପ, ତମେ ତ ସେଇ ଘରେ ରଖିଥିଲ ପଇସା, ମୁଁ କଣ କହିବି? କଣ କରିବି ନା, କାହାକୁ ପଚାରିବି, କଣ କରିବି, ମୁଁ କିଛି ବୁଝିପାରୁନି।
ମତେ କଣ କହୁଛନ୍ତି ଭାଇ?
ମୁଁ କେମିତି ଜାଣିବି? ମୁଁ କେମିତି ଜାଣିବି?
ମୁଁ ତାଙ୍କ ବାପାଙ୍କୁ ମାଗିବ, ମୋ ପଇସା ଇଏ କରିଥିଲେ ଆଉ ତାଙ୍କ ପଇସାରେ ମୁଁ କଣ ନେଇଯିବି?
ମାମା ତ କାଢିକି।
ମାମାକୁ କଣ କହୁଛନ୍ତି?
ମୁଁ କେମିତି ଜାଣିବି? ସେଠି ପଇସା ଥିଲା, ପଇସା ନାହିଁ, ସେ ସେଇଟା କହୁଛନ୍ତି ବାରମ୍ବାର।
ତୁମେ ଦେଲା ବେଳକୁ ଠିକ ଦେଖିଛ ପଇସା?
କେମିତି ଦେଖ, ସେଇଠି ରଖା ହେଇଥିଲା ପଇସା 50।
ତ ଭାଇ ମତେ କଣ ପାଇଁ କହୁଛନ୍ତି ମୁଁ ପଇସାଟା ନେବି? ମୁଁ କି ଇଏ?
ତୁ ସେଠି ଜୁପିର ଇଏ ଲଗେଇଥିଲୁ ବୋଲି କହୁଥିଲୁ ଲୁଡୋ ଖେଳ।
ତ ମୁଁ ଲଗେଇଛି ତ ମୁଁ ମୋ ବାପା ଦଉନାହାନ୍ତି କି ପଇସା?
କାଳେ ସର୍ଟ ହେଇଯାଇଛି ପଇସା, ଯୋଉ ହାରି ଯାଇଥିଲୁ, ସେଇଟା ଭାବିକି ବୋଧେ କହୁଛନ୍ତି ତତେ, ଆଉ କଣ।
ମୁଁ ତ ହାରି ଯାଇଥିଲି, ମୋର ସେଟା ମୋର ଇଏ ହେଇଯିବ, ତ ମୁଁ ତାଙ୍କର ପଇସାରେ କଣ ପାଇଁ ନେଇତେ ଯିବି?
ଆଉ ସେ କହୁଛନ୍ତି ସେମିତି, ମୁଁ କଣ କରିବି କହ?
ଭାଇ କେମିତି କହୁଛନ୍ତି ତାହେଲେ ମୁଁ ନେଇଛି ବୋଲି ପଇସା?
ତୁ ସେଇ ଘରେ ରଖା ହେଇଥିଲା ପଇସାଟା, ତୁ ଅଛୁ, ଆଉ କିଏ ଅଛି? ତୁ ସେଠି ବସିଛୁ ସବୁବେଳେ, ସେଠି ଆଉ କିଏ ଅଛି? ମତେ କହିଲେ କେମିତି ହବ? ମାମା ଅଛି, ନହେଲେ ମୁଁ, ତୁ ଅଛୁ, ମୁଁ ଅଛି, ଆଉ କିଏ ଅଛି?
ତ ଭାଇ ମତେ କଣ ପାଇଁ କହିବେ?
ଆଉ ତୁ ତୋର ପଇସା ସର୍ଟ ହେଇଥିଲା, ତୁ ହାରିଥିଲୁ।
ତ ମୋ ପଇସା ସର୍ଟ ଥିଲା ତ ମୋ ବାପାକୁ ମାଗିବିନି ଯେ ମୋ ଭାଇ ପଇସାଟା ନେବି?
ତାଙ୍କୁ କହ ସେଇଟା, ମତେ କି ପାଇଁ କହୁଛୁ? ସିଏ କଣ କହୁଛୁ?
ତୁ ତାଙ୍କୁ କହିବି ଯାଉନୁ।
ତୁ ତାଙ୍କୁ କହ, ମତେ ଫାଲତୁଟାରେ କହନି ଯେ ଏତିକି ଟଙ୍କା ଲାଗିଲା, ଏଟା ଇଏ ହେଲା, ସେଟା ଇଏ ହେଲା।
ମୋ ସେତିକି ଟଙ୍କା ଲାଗିଲା, ମୋର ପଇସା ସେଟା ମୋ ପଇସା ଇଏ ହେଲା କି ମୋ ପଇସା ଗେମ୍ ଗଲା।
କାଳେ ତୁ ନେଇ କାଳେ ତୁ କବୋର୍ଡରୁ ନେଇଯାଇଥିବୁ, କହିହବ କି?
ମୁଁ କବାଟ କଣ ପାଇଁ ନେବି?
ତୁ ନେଇଯାଇଥିବୁ କାଳେ ପଇସା ଦରକାର ହେଇଥିବ।
ମତେ କି ଇଏ ହଉଛି ତ କଣ ଭାବୁଛୁ ବେ?
ତୁ ନେଇଛୁ କି ଦେଖ ଭଲସେ। ପଳଉଛୁ କୁଆଡେ?
ଯା ବେ, ମତେ କିଛି କହନି ହେଲା। ମୁଁ ବାପାଙ୍କୁ କହୁଛି ନା।
ପଳଉଛୁ କୁଆଡେ ସିଆଡେ? ଇଆଡେ ଆସିକି କଥା ହେଇ କହିପାରୁନୁ ସାମ୍ନାରେ ଥାଇକି।
ମୁଁ ବାପାଙ୍କୁ କହୁଛି ଏବେ ରହ ହେଲା।
ବାପାଙ୍କୁ କଣ କହିବୁ ବେ?
ବାପାଙ୍କୁ ଫୋନ ଲଗାଉଛି।
ବେଶୀ ବାପାଙ୍କୁ ଫୋନ ଲଗେଇଲା ବାଲା। ତୁ ପଇସାଟା ତ ସେପଟେ ରଖିଥିଲୁ ବେଶୀ ରଖ।
ଭାଇ ମତେ କଣ ପାଇଁ କହିବେ?
ତୁ ସେ ତାଙ୍କୁ ପଚାର, ତୁ ମତେ କି ପାଇଁ ପଚାରୁଛୁ?
ଭାଇ ମତେ କଣ ପାଇଁ କହିବେ?
ତୁ ମତେ କି ପାଇଁ ପଚାରୁଛୁ? ତୁ ନିଜେ ଦେଖୁନୁ ପଇସାଟା ସେଠି ଥିଲା 500 ଟଙ୍କା।
ମତେ ସାମ୍ନାରେ କହୁନାହାନ୍ତି, ତତେ କହିକି କଣ ପାଇଁ ଯାଉଛନ୍ତି?
ତୁ ପଚାର ତାଙ୍କୁ। କୁଆଡେ ଗଲ? କୁଆଡେ ଗଲ? ଶୁଣ ତ ଟିକେ।
କଣ ହେଲା?
ତୁମେ କେତେ ପଇସା ରଖିବ, କେତେ ରଖିବ, ତାପରେ ମତେ କହିବ।
ତୁମେ ପଇସା ନେଇଛି ବୋଲି କି ପାଇଁ କହିଲ ତାକୁ?
ମୁଁ ସେ କଥା କହିଲିନି, ମୁଁ କହିଲି ସେଇ ଘରେ ପଇସା ଥିଲା।
ମୁଁ ଶୁଣିଛି ଦିଦିକୁ ତୁମେ କହିଛ।
ଆଉ ସେଇ ଘରେ ପଇସା ଥିଲା, ଆଉ କିଏ ନବ?
ସେଇ ଘରେ ପଇସା ଥିଲା ବେଳେ ତୁମେ ଗଣିକି ରଖିଛ ଆଗ?
ହଁ, ମୁଁ ଗଣି ରଖିଥିଲି। ତମେ ଲୁଚେଇ ଯଦି କହିଦିଅ, ମଜା କରୁଛ ଯଦି।
ମୁଁ ଲୁଚେଇନି।
ତୁମେ ତ ପ୍ରଥମ କହିଲ ଯେ ଚୋରି, ସିଏ ଚୋରି କରିଛି ବୋଲି।
ମୋର କଣ ପାଇଁ ମୋ କବର୍ଡରେ ମୁଁ ତୁମ ପର୍ସ କଣ ପାଇଁ ରଖିବି?
ମୁଁ ତ ତତେ ପଇସା ଦେଇଥିଲି ତତେ କବାଟ ରଖିବା ପାଇଁ।
ତୁମେ ତ କହିଲ ଯେ ସିଏ ଚୋରି କରିଛି, ନେଇଛି ବୋଲି। ମତେ ଏଇନା କଣ କହୁଛ ମ? ବେଶୀ ଗୋଟେ ଫାଲତୁ ଗୁଡ଼ା।
ମୁଁ ସେ କଥା କହିଲି?
ତୁମେ ତ କହିଲ ନା ଏବେ।
ଆଉ ସେଇ ଘରେ
ଯାହାହେଲେ ବି ମୋ ଭଉଣୀଟାକୁ ବ୍ଲେମ୍ କଲ, ମତେ ତ ଖରାପ ଲାଗୁଛି ନା।
କିଏ ନିଜେ ବ୍ଲେମ୍ କରି ମତେ କହୁଛି। ମୁଁ କହିଲି ସେଇ ଘରେ ପଇସା ଥୁଆ ହେଇଥିଲା, ମାନେ ସେଇ ଘରେ ଯିଏ ଜାଣି ଯିଏ ଯିବା ଆସିବା କରୁଥିବ ସିଏ ନେଇଥିବ।
ତୁ ଏଇଠି ଆସିକି ସତ କଥା କହ।
ନାଇଁ, ତୁମେ କଣ ତାକୁ କହିବ କି?
ତୁ ମୋ ମୁଣ୍ଡ ଛୁଇଁଲୁ, ତୁ ମୋ ମୁଣ୍ଡ ଛୁଇଁଲୁ।
ମୁଁ ମୁଣ୍ଡ ଛୁଇଁକି କହୁଛି, ମୁଁ ସେ ପଇସା ନେଇକି ଗେମ୍ ଖେଳିନି କି କିଛି ଇଏ କରିନି। ମୋ
ମୁଁ କଣ
ତୁ କିଛି
କଥା କି କହୁଛି?
କହିଲି ଡାଇରେକ୍ଟ ପଇସା କିଏ ଚୋରି କରିଛି ବୋଲି କହିଲି?
ଆଉ ସିଏ କି ପାଇଁ ମୁଣ୍ଡକୁ ନଉଛି ତାହେଲେ କଥାଟା?
ଆଉ ସେଇ ଘରେ ଥିଲା, ସେଇଟା ତମେ ଜାଣିଥିବ, ତମ ତମ ଭିତରେ କଣ ହେଇଥିବ, ତମେ କୋଉଠି
ସେ ଘରେ ଥିଲା ମାନେ କାହାକୁ କହୁଛନ୍ତି? ମାମାକୁ ଅଛୁ।
बड़ा हरामी हो बेटा।
ପଇସା।
ହଁ, ମାନେ ମୁଁ ଆଉ ଚୋରି କରିବି କି? ଆମ ନିଜ ପଇସା ମୁଁ ଚୋରି କରିବି କି? ଚୋରି କଲେ ତ ତୁ କରିଥିବୁ ନା,
शाबाश।
କି ତୁ କରିଥିବୁ କି କିଛି ହେଇଥିବ।
ମୁଁ ବାପାଙ୍କୁ ମାଗିବିନି ଯେ ତୁମ ପଇସା ମୁଁ ତୁ ଲଗେଇବି।
କହିହବ ନା ତୁ ପଇସା ଲଗଉଛୁ, ଏତେ ଇଏ କରୁଛୁ।
ଆରେ ପଇସା ହାରି ଯାଇଛ ନା, କାଳେ କଣ ପଇସା ଦରକାର ଥିବ ଡବଲ କରିବା ଚକ୍କରରେ। ଆଜିକାଲି ତ
ଡାଇରେକ୍ଟ ଇନଡାଇରେକ୍ଟ କଣ କହୁଛ? ତୁମେ ଡାଇରେକ୍ଟ କହୁନ ଯେ ନେଇଛ ବୋଲି।
ଜମା ଏଇଟା ଭଲ ଲାଗୁନି ମତେ ଜମା।
ଆଉ ମତେ ବି ଭଲ ଲାଗୁନି ହେଲା।
ଭଲ ଲାଗୁନି କହିଲେ ମତେ କୁହନି। ସବୁବେଳେ ମାନେ ଏମିତି ହଉଛ ତୁମେ ଶାଳୀ ଭେଣେଇ, ଯାହା ହଉଛ ହୁଅ। ତା ଅଳ୍ପ ଦିନ ପରେ ବାହାଘର ଅଛି, ସେ ନିଜେ ଇଏ କରିବ, ବୁଝିବ
ହଉନି କିଛି।
ଆଉ ତୁମେ କହିଲ ତାକୁ।
ନା, ମୁଁ ବାପାଙ୍କୁ କହୁଛି ନା, ମୁଁ କାହା ପଇସା ନେଇନି।
ତୁ ଆମ ଘରୁ ପଳା, ତୁ ଆମ ଘରୁ ପଳା।
ଆଉ ଯଦି ବି ନେଇଛି ମୁଁ ଆଣିକି ଦେବି। ହଁ, ମୁଁ ପଳେଇବି।
ଶୁଣ ଏଠି,
ଠିକ ହଉନି କିଛି, କିଛି ବି ଠିକ ହଉନି ଘରେ।
ସାମ୍ନା ସାମ୍ନି କଥା ହୁଅ, ମତେ କୁହନି ପ୍ଲିଜ।
ନା ନା, ଏଗୁଡ଼ା ସବୁ ଶୁଣି ପାରିବିନି ଘରେ।
ପୁଅର ଖାନାରୁ
ନାଇଁ, ସିଏ ଗୋଟେ ଛୋଟ ପିଲାଟା ମୋ ମୁହଁରେ କହିବ? ଆଁ, ମୋ ମୁହଁରେ କହିବ ଏଗୁଡ଼ା?
ମତେ କିଛି କୁହନି। ସାନି, ସାନି, ସାନି,
ଏଗୁଡ଼ା ଠିକ ହଉନି କିଛି ବି।
କଣ ହେଲା? ମତେ କିଛି କହନି। ଶୁଣ, ଦେଖ, କଥାଟା ଶୁଣ।
ମତେ କିଛି କହୁନି କହିଲି ନା।
ସେ ବେଶୀ ରାଗିଲାଣି। ଦେଖ, ଶୁଣ, ମୋ କଥାଟା ଶୁଣ।
ମୁଁ ତ ଡାଇରେକ୍ଟ କହିନି କାହାକୁ।
ଦେଖ, ଏଥିରେ ନାହିଁ, ଏଥିରେ ଦେଖ କେତେ ଟଙ୍କା ଅଛି ତୁ ନିଜେ ଦେଖ, ହେଲା?
ନାହିଁ ତ ମୁଁ କଣ କରିବି?
ମୁଁ କି କହିବି ଆଉ ତୋତେ?
ମୁଁ ତ ଡାଇରେକ୍ଟ କହିନି କିଛି କାହାକୁ।
ମୁଁ ତ ପୁରା ଷ୍ଟ୍ରେଟ୍ ପଇସା ରଖିଥିଲି। ମୁଁ ଆଉ ନେବି କି କହ?
ପଇସାଟା କୋଉଠି ଥୁଆ ହେଇଥିଲା ମତେ କହ।
ମୁଁ ଆଉ ନେବି?
ମତେ ଏତେ କଥା ନାହିଁ, ପଇସାଟା କୋଉଠି ଥୁଆ ହେଇଥିଲା?
କବାଟରେ ଥୁଆ ହେଇଥିଲା।
ହଁ,
ମୁଁ ତତେ
ତୁ ଶୁଣ, ତୁ
ସେଇ ଘରୁ।
ପଇସା ଦିଏ? ମୁଁ ତତେ ପଇସା ଦିଏ?
ମୋ ମୁଣ୍ଡ ଛୁଇଁ କହିଲୁ, ତୁ ମୋ ମୁଣ୍ଡ ଛୁଇଁ କହିଲୁ ଏତିକି ପଇସା।
ମୁଁ ତୋ ମୁଣ୍ଡ ଛୁଇଁକି କହୁଛି, ମୋ ମା ରାଣ ଖାଇକି, ୟୁପି କୁ ରାଣ ଖାଇକି କହୁଛି, ମୁଁ ଧରିନି, ମୁଁ ଛୁଇଁବି ନାହିଁ। ମୋ ପଇସା ଦେଖିକି ନାହିଁ କୋଉ ପର୍ସରେ ରଖିଛ ତମେ।
ଆଉ ତାହେଲେ ଏଇ ପଇସାରୁ ପଇସା ଗାୟବ ହେଲା କେମିତି? ଆମେ ତ ସବୁବେଳେ ଦେଖ, ସବୁବେଳେ ଭାଇ
ତମ ଭିତରୁ
ତୁ ନିଜେ କହ, ତୁ ରଖିଛୁ, ତୁ ରଖିଥିବୁ ତୁ ଡ୍ରେସ୍।
ଆଣୁଛନ୍ତି ପଇସା। ମୁଁ କେବେ ରଖିବି? ମୁଁ ମୋ ପଇସା, ଆମ ପଇସା ମୁଁ କେମିତି ଚୋରି କରିବି?
ତୁ ଚୋରି କରିନଥିବୁ, ତୁ ରଖିଥିବୁ, ଲୁଚେଇଥିବୁ।
ମୁଁ ମୋ କାମ ନାହିଁ, ମୋ ଆକାଉଣ୍ଟ ଚେକ୍ କରୁନୁ। ମୋ ଆକାଉଣ୍ଟରେ ଯାହା ପଇସା ଅଛି ତାହା ପଇସା ଅଛି।
ତାହେଲେ ଭାଇ ମତେ କଣ କହୁଛନ୍ତି ବେ?
ତାଙ୍କୁ ପଚାର, ମତେ କେବେ ମଝିରେ ପୁରଉଛ? ତମେ ଦୁଇ ଜଣ କଥା ହଉନ,
ଛାଡ଼ ଛାଡ଼, ସେ ଯାହା ହେଲା ହେଲା, ଯିଏ ନେଇଥିବ ନେଇଥିବ, ମୁଁ କଣ କରିବି ଏତେ ସବୁ? ମତେ ଏଗୁଡ଼ା ଭଲ ଲାଗେନି ଜମା। ତତେ ପଇସା ରଖିବାକୁ ଦେଇଥିଲି,
ନିଜ ନିଜ ଭିତରେ କଥା ହଉନ। ଆରେ, ମତେ ମଝିରେ କିମ୍ବା ପୁରଉଛ? ତମେ ଦୁଇ ଜଣ କଥା ହବା କଥା କଥା ହୁଅ, ନହେଲେ ନାହିଁ।
ଯିଏ ନେଲା ନେଲା, ଆଉ ମୁଁ ଆଉ କଣ କରିବି? ମୋ ହାତରୁ ଦେବି ପଛେ ଆଉ।
ତୁମେ ଦୁଇ ଜଣ କଥା ହବା କଥା କଥା ହୁଅ, ନହେଲେ ମତେ ମଝିରେ ପୁରାଅନି ସବୁବେଳେ।
ନା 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 ନା, କଣ କଥା? ସିଏ ଏତେ କଥା କାହିଁ କହିବ? ଭାଇ, ତମକୁ ଦେଇଥିଲି ପଇସା ରଖିବାକୁ, ସେ ରୁମରେ ତମେ ପଇସା ରଖୁଥିଲ। ସେ ରୁମରେ ଯିଏ ଯିଏ ରହୁଛନ୍ତି ସିଏ ଜାଣିଥିବେ, ମୁଁ କେମିତି ଜାଣିବି? ମୁଁ କଣଟା କହିବି?
ଆରେ ତୁମେ
ସତ
ମୁଁ କଣ କହିଲି ଚୋର?
ଡାଇରେକ୍ଟଲି କହୁନ, ଇନଡାଇରେକ୍ଟଲି କଣ କହୁଛ?
ଶୁଣ,
ତମେ ଛାଡ଼ ବେ।
ତୁ ଏମିତି କିମ୍ବା ମତେ ଠେଲୁଛୁ କଣ ପାଇଁ ବେ?
ତୁ ମୋ ସହିତ ଲାଗିବୁନି, ଯା ସିଆଡ଼େ। ମୁଁ କହିଲି ନା, ତୁମେ ଯେତେବେଳେ ଇନଡାଇରେକ୍ଟଲି କଣ କହୁଛ?
ହେଲେ ଆକୁ ତୁ ତା କହୁଛି ମତେ ତ ଭଲ ଲାଗୁଛି?
ମତେ କୁହନି।
ମତେ କହିବ କଣ ପାଇଁ ତୁମେ?
ଏଗୁଡ଼ା ଭଲ ଲାଗୁଛି?
ମତେ ପଇସା ନବ କହିବ କଣ ପାଇଁ?
ଦେଖ, ମୋ ମୁଣ୍ଡ ଖରାପ କରନି କହୁଛି, ମୁଣ୍ଡ ଖରାପ କରନି। ଯିଏ ନେଇଥିବ ନେଇଥିବ।
ଡାଇରେକ୍ଟଲି କହୁନ, ଡାଇରେକ୍ଟଲି କହୁନ, ଇନଡାଇରେକ୍ଟଲି କଣ କହୁଛ?
ଇନଡାଇରେକ୍ଟଲି କଣ? ମୁଁ ତ କହିଲି ସେ ରୁମରେ ଯିଏ ନେଇଥିବ କି କିଏ ରଖିଥିବ କି ତୁ ରଖିଥିବୁ କି ସିଏ ରଖିଥିବ, ପଇସା ସିଏ ତା ପାଖରେ ଥିବ। ତମେ କାହିଁକି ଦେଖୁନ ମୁଁ ଚୋରି କଲି? ମୁଁ ଚୋରି କଥା ତମ ଭଉଣୀକୁ ପଚାର, ଚୋରି କଥା ସିଏ କହିଛି, ମୁଁ କହିନି। ତମ ଭଉଣୀ ଯୋଉ ଜାଗାରେ କହୁଛି, ମତେ ତମେ କାହିଁ କହିବ?
ତୁ ଦେଖ, ଯଦି ନେଇଛୁ ସତ କଥା କହିଦେ, ବେଶୀ ଓଭରାକ୍ଟ କରନି।
ମୋ କାମ ଜାଣିନ, ମୁଁ ତାଙ୍କ ପଇସାଟା ନେବି? ମତେ ତ ପଇସା ମିଳୁଛି।
କାରଣ ତୁ ସେଠି ଲଗେଇଥିଲୁ, ତୋର ପଇସାଟା ଇଏ ହେଇଯାଇଛି।
ସେଟା ତ ମୋ ପଇସାଟା ଲଗେଇଥିଲି ନା, ସେଟା ମୋ ପଇସାଟା ଲଗେଇଥିଲି। ମତେ ଯେତିକି ଦିଆହଉଛି ମନ୍ଥଲି, ମୁଁ ସେଟା ଲଗେଇଲି।
ଦେଖ, ଇରିଟେଟ୍ କରନି, ଯାହା ଅଛି ସେଟା କହିଦେ, ଏମିତି କରନି।
ସିଏ ମତେ କଣ ପାଇଁ କହିବେ? ସିଏ ମତେ କଣ ପାଇଁ କହିବେ? ମୁଁ ଆଜି ବାପାଙ୍କୁ କହିବି, ମୁଁ ବାପାଙ୍କୁ କହିବି, ମୁଁ ଆଉ ରହିବିନି।
ସେ କଣ ପାଇଁ କହିଲେ ତୁ ଜାଣିନି? ନ ରହ, ନ ରହ, ପଳଉଛୁ କୁଆଡେ? ପଳଉଛୁ କୁଆଡେ?
ସବୁବେଳେ ପାଲା କରୁଛି, ପଳେଇ ପଳେଇ କହୁଛି, ଯାଉନି। ଏତେ କଥା କହିବ, ତାପରେ କହିବ ପଳେଇବି, ଯାଉ।
ହଁ, ମୁଁ ପଳେଇବି।
ମତେ କୁହନି ଏସବୁ। ତୁମେ ମାନେ ଝଗଡ଼ା ଲାଗ, ଦେଇକି ମତେ ଏଇଠି ପେସେଇବ।
ତୁ ରୋଲ କରନା, ତୁ ବି ପଳା ନହେଲେ। ବେଡିଂ ବସ୍ତା ବାନ୍ଧିକି ଚାଲ। ମୋ ଘରେ ମତେ ହାରକିନି ଦେଖଉଛ।
ଆଉ ତୁମେ ପଇସାଟା କୋଉଠି ଆମକୁ କେବେ ପଇସାଟା ରଖିତେ ଦବ ତାହେଲେ? ମତେ କେବେ ପଇସା
ପଇସା ରଖିବାକୁ ଦେଇଥିଲି, କିଏ ନେଲା କଣ ନେଲା ତମେ ବୁଝିବ।
ଆମକୁ?
ସିଏ କଣ ମୁହଁରେ ତୁ ତା କହୁଛି?
ତୁ କି ପାଇଁ ଏମିତି ହଉଛୁ ସାନି? ଶୁଣ ଏଠି, ଶୁଣ, ଶୁଣ, ମୋ ମୁଣ୍ଡ ଏବେ ଶୁଣ କହିଲି ନା।
ମତେ କିଛି କହନି। ମୁଁ ବାପାଙ୍କୁ ଆଜି କହିବି, ମୁଁ ରହିବିନି।
ଶୁଣ କହୁଛି,
ଭାଇ ମତେ କଣ ପାଇଁ କହିବେ?
ଶୁଣ, ଶୁଣ, ବସ ବସ।
ମତେ କିଛି କହନି।
ଆବେ ଶୁଣୁନୁ,
ମନା କଲି ନା ବେ, ମନା କଲି, ମତେ ଛୁଇଁବୁନି। ଏଇଠି ତୁ ବେଶୀ ଫାଜିଲ ହଉଛୁ।
ବେଶୀ ଫାଜିଲି ହଉଛୁ ବୋଧେ। ତୁ କଣ ପାଇଁ ପଇସା ନେଲୁ ବେ?
ମୁଁ କଣ ପାଇଁ ପଇସା ନେବି? ମୋ ପଇସାର ଅଭାବ ଅଛି?
ତୁ ସର୍ଟେଜ ହେଇଛି ମାନେ କିଏ ନବ? ମୁଁ ନେଇଛି କି? ମୁଁ ତ ନେଇନି, ସିଏ ତ ନେଇନାହାନ୍ତି।
ତୁ ନେଇଥିବୁ ବେ।
ପଇସାଟା କିଏ ନେଲା?
ମୁଁ ନେଇନି ପଇସା, ସେ ହିସାବରେ ରଖିନଥିବି ହେଲା। କଥା କହୁଛୁ ଏଠି ପଇସା
ଯଦି ଅଭାବ ନାହିଁ ଯଦି ପଇସା, ତ ଭଉଣୀ କହିଦେ 5000 ମତେ ଦେଇଦବ, ମୁଁ ସିଆଡ଼େ ଦେଇଦେବି।
ସିଏ କୋଉଠୁ ଆଣିବ ପଇସା?
ଆଉ କହୁଛି ପଇସାର ଅଭାବ ନାହିଁ।
ତୁମେ ବା ବେଶୀ କଥା କୁହନି ହେଲା। ତୁମେ କୋଉଠି ସର୍ଟ କରିକି ରଖିଥିବ, ଦେଇକି ତାକୁ କହୁଛ।
ମୁଁ ଗଣିକି ହିସାବ କରି ଦେଇଥିଲି।
ଶୁଣ, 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 ମୋ କଥାଟା ଶୁଣ। ତୁ କାନ୍ଦୁଛୁ କି ପାଇଁ?
ମୁଁ ନେଇନି ପଇସା।
ଦେଖ, ରେକର୍ଡ କରିକି ରଖୁଛି, ତୁ ଯଦି ନେଇଥିବୁ ପଇସା ସତ କହ। ଦେଖ, ମୁଁ ନହେଲେ ବ୍ଲଗରେ ଲାଷ୍ଟକୁ ପକେଇବି, ହେଲା?
ଯାହା ପକଉଛୁ ପକା, ବାପାକୁ କହିକି ଦେ।
ଏଇଟା ବଞ୍ଚିବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଉ
ଦେଖ, ନହେଲେ ମୁଁ ଲାଷ୍ଟରେ ବ୍ଲଗରେ ପକେଇବି, ସମସ୍ତଙ୍କୁ ଜଣେଇବି। ଶୁଣ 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 ଶୁଣ, ମୁଁ ଲାଷ୍ଟରେ ବ୍ଲଗରେ ପକେଇବି ଏଇ ଜିନିଷ। ଆରେ, ମୋ କଥାଟା ଶୁଣ ତ, ଶୁଣ।
କହିଲା ମୋ ବାପାକୁ କହିବି, ମୁଁ ଦେଇଦେବି ଏଇଟା।
ନା ନା, ସିଏ କଣ ଏତେ କଥା କହିଦେଇକି ଯିବ, ତାପରେ କାନ୍ଦିକି ସମସ୍ତଙ୍କର ଭଲ ହେଇଯିବ, ମୁଁ ଭକୁଆ ନା କଣ?
ଦରକାର ତ ଭିଡିଓ କରୁଛୁ ବେ।
ଆରେ ଶୁଣ, ମୋ ଭିଡ଼ିଓଟା ମୁଁ ପକେଇବି, ପଇସାଟା କିଏ ନେଇଛି ଜଣା ପଡ଼ିବ ସେମିତିରେ।
ପକା।
ଆଉ ନହେଲେ କୁଲା ଆଣ, କିଏ ଚୋରି କରିଛି, ଯୋଉ କୁଲା ବୁଲିଲେ ଜଣା ପଡିବ ଚୋର କିଏ, ଚୋର କିଏ। ସତରେ କାନ୍ଦିଲାଣି। ଆମେ ବର୍ତ୍ତମାନ ଆପଣମାନଙ୍କ ସାଙ୍ଗରେ ଗୋଟେ ଛୋଟ ପ୍ରାଙ୍କଟେ କରୁଥିଲୁ ଆଉ ଆପଣ ହେଇଯାଇଛନ୍ତି ପ୍ରାଙ୍କର ଶିକାର। ଆମେ ଆକ୍ଚୁଆଲି ଗୋଟେ ପ୍ରାଙ୍କଟେ କରୁଥିଲୁ। ତମେ ରାଗିଲେ କିଛି ହେଇପାରିବନି।
ମୁଁ ଏଇଟା ବ୍ଲଗରେ ପକେଇବି। ଏଇଟା କ୍ୟାମେରାଟା ଅନ୍ ହେଇଛି, ତୁ ଟିକେ ବୁଝ ହେଲେ କଥାଟା। ନା, ଏବେ ପ୍ରାଙ୍କ କରୁଥିଲୁ।
ତ ଆମେ ଗୋଟେ ବର୍ତ୍ତମାନ ପ୍ରାଙ୍କଟେ କରିଦେଇଛୁ ଏବଂ ପ୍ରାଙ୍କରେ ଫସି ଯାଇଛନ୍ତି ସାନି, ଯିଏକି ନିଜକୁ ବହୁତ ଚାଲାକ ଭାବନ୍ତି। ଆଜି କିନ୍ତୁ ପୁରା ତାଙ୍କର ନାକଟି ପୁରା ନାଲି ଟମାଟର ହେଇଯାଇଛି।
ଆରେ ଶୁଣ ଶୁଣ।
ପଇସା ଚୋରଣୀ ସାନି।
ପ୍ରାଙ୍କ ପ୍ରାଙ୍କ ହଉଥିଲା ବେ। I video ଦେଖାଉଛି।
ପଇସା ଚୋରଣୀ ସାନି। ଏଇ ଖଣ୍ଡଗିରି ଯାତ୍ରାରେ ଏଇଥର ପଇସା ଚୋରଣୀ ସାନି। ଆରେ, this is prank, prank में सब कुछ जायज है। ହଉ ହଉ, କାନ୍ଦିଲା କି? କାନ୍ଦୁଛି? ହଁ, କାନ୍ଦନି, ମଜାରେ କହିଲୁ ଗୋଟେ, କାନ୍ଦୁଛ କ'ଣ? ଆମେ କ'ଣ ଚୋର କହିଛୁ ତମକୁ? ତମେ ସତ କିନ୍ତୁ ଝୁପିରେ ପଇସା ହାରି ଯାଇଛ, କିନ୍ତୁ ଆମେ ତମକୁ ଚୋର କହିନୁ। ଆଜି ସୁନ୍ଦର ପ୍ରାଙ୍କଟେ ହେଇଯାଇଛି। ଦୟାକରି ମୋ ଉପରେ ୟା ରାଗଟା ସୁଝେଇବ ନାହିଁ। ମୁଁ ଜାଣିଛି ତମେ ବି ଚାଲାକ ଆଉ ତମେ ବି ବହୁତ ଜିଦିଆ, ମୋ ଉପରେ ପ୍ରାଙ୍କଟା ସୁଝେଇବ। କିନ୍ତୁ ମୁଁ ଭିଡ଼ିଓ ବର୍ତ୍ତମାନ ଚେକ୍ କରୁଥିଲି। ଭିଡ଼ିଓରେ ଆକ୍ଚୁଆଲି କ'ଣ ହେଲା, କ୍ୟାମେରାଟା ଏଇଠି ଲାଗିଥିଲା, ସେ କ୍ୟାମେରା ଆସ୍ତେ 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 ଏମିତି ଖସି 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 ପୁରା ଆଙ୍ଗେଲ ଚେଞ୍ଜ ହେଇଛି। ଯାହା ଭିଡ଼ିଓ ସୁଟ୍ ହେଇଛି, ଆଶା କରୁଛି ଆପଣମାନଙ୍କୁ ଜେନ୍ୟୁନ୍ ପ୍ରାଙ୍କ ଭିଡ଼ିଓଟି ଭଲ ଲାଗିବ।
ମାନେ ଏଇଟା ମାନେ ଟୋଟାଲି ସ୍କ୍ରିପ୍ଟେଡ ହିଁ ନାହିଁ ମାନେ।
ସାନି?
ମୁଁ ଟୋଟାଲି ଜାଣିନଥିଲି।
ଏ ମା, ଟୋଟାଲି
କାନ୍ଦି ସତ ଲୁହ, ମିଛ ଲୁହ ବି ନାହିଁ ହେଲା।
ଟୋଟାଲି ମୁଁ ଭାବିଥିଲି, ଆମେ ପ୍ଲାନ୍ କଲୁ ଯେ ଏମିତିଆ ଗୋଟେ ପ୍ରାଙ୍କ କରିବ ଯୋଉଟାକି ସେ ଟୋଟାଲି ଜାଣିପାରିବେନି, ଇଗୋ ହର୍ଟ ହବ। ଇଗୋ ହର୍ଟ ହେଲେ ହିଁ
କହିଦେଇଥିଲୁ। ଆଉ ମାମା ପାଖକୁ କ୍ୟାମେରାଟା ନେଇକି ଯିବା, ଆସ ଆସ।
ତ ଚାଲନ୍ତୁ ଯିବା, ମାମାଙ୍କୁ ପଚାରିକି ଯିବା।
ମାମା ସକ୍ସେସଫୁଲ, ତୁ ଜାଣିଥିଲୁ ନା? ମାମା ଜାଣିଥିଲା।
ତୁତୁନ କାଲୁଚି, କିଏ କାଲୁଚି ଦେଖେ।
କାନ୍ଦୁଛି, କାନ୍ଦୁଛି, ମାଛି କାନ୍ଦୁଛି।
ଦେଖ କାଲୁଚି।
ମାଛି କାଲିଲା, କାଲିଲା।
କାନ୍ଦୁଛି ଦେଖ।
ଦେଖ, ମାଛି କାନ୍ଦୁଛି, ମାଛି ମାଛି କାନ୍ଦୁଛି। ପାଇଟା ଦେ ମୋ ବାପରେ, ଚିହ୍ନା ଚିହ୍ନା ପୁରା।
ଫାଇନାଲି ଆମର ପ୍ରାଙ୍କଟି ସକ୍ସେସଫୁଲ୍ ହେଇଯାଇଛି। ଆମେ ଭାବୁଥିଲୁ ସକ୍ସେସଫୁଲ୍ ହେଇପାରିବନି, କିନ୍ତୁ ସକ୍ସେସଫୁଲ୍ ହେଇଯାଇଛି। ଯେହେତୁ ଅନପ୍ଲାନ୍ଡ ପ୍ରାଙ୍କ, ମାନେ ପ୍ଲାଣ୍ଟେଡ୍ ନୁହଁ ପ୍ରାଙ୍କ, ସେଥିପାଇଁ ସେ ପୁରା କାନ୍ଦିକି ପୁରା ଉଚ୍ଛନ୍ନ।
କାନ୍ଦିଦେଲା ସେ ସେଥିପାଇଁ।
କାରଣ ହଁ, ଆମ ପକେଟରେ ରଖିଛି ପଇସା।
ପଇସା ରଖିଲ ନା ଠିକ ଜାଗାରେ?
ପଇସା ଆମର ଠିକ୍ଠାକ୍ ଅଛି। ଏ ପ୍ଲାନ୍ଟି ଆମେ ବହୁତ ଦିନରୁ ପ୍ଲାନ୍ କରୁଥିଲୁ, ଯେଉଁଟାକି ଆମର ହେଇପାରୁନଥିଲା, କିନ୍ତୁ ଆଜି ସକ୍ସେସଫୁଲ୍ ହେଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଆପଣମାନେ ଏ ଭିଡ଼ିଓଟିକି ଢେର ସାରା ଭଲ ପାଇବା ଦେବେ, ଯେମିତି ଆଗରୁ ଆମ ଚ୍ୟାନେଲଟିକୁ 250K ମାଇଲଷ୍ଟୋନ୍ରେ ଆଣିକି ଆଜି ପହଞ୍ଚେଇଛନ୍ତି। ମୁଁ ଏବେ ରିସେଣ୍ଟ ଦେଖୁଥିଲି, ଆମର 2.5 ଲକ୍ଷ ସବସ୍କ୍ରାଇବର ହେଇଯାଇଛନ୍ତି। ବାସ୍ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଢେର ସାରା ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ। ଆଉ ଆମର ଏଫର୍ଟ ବହୁତ କମ୍, ସେଥିପାଇଁ ଆମେ କ୍ଷମା ମାଗୁଛୁ।
ବହୁତ effort କମ୍, ମାନେ ଏଇଥର ବହୁତ ଭିଡ଼ିଓ ଆମେ ଆଉ କରୁନୁ। 3-4 ମାସ ହେଲାଣି।
ଆଗକୁ କିନ୍ତୁ ବହୁତ ସାରା ଭିଡ଼ିଓ ଆମେ ନେଇକି ଆସୁଛୁ। ବସ୍ ଆପଣମାନଙ୍କୁ ଗୋଟିଏ ଥର ପାଇଁ ଆମକୁ ସପୋର୍ଟ କରନ୍ତୁ। ଏଇ ଭିଡ଼ିଓରେ ଆମେ ଜାଣିପାରିବୁ ନାହିଁ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି।
ଆଉ ଆଗକୁ ବହୁତ ବଢିଆ ଜିନିଷ।
ଆଗକୁ ବଢ଼ିଆ ବଢ଼ିଆ ବହୁତ ସାରା ଅକେଜନ୍ ଆସୁଛି। ସବୁ ବଢ଼ିଆ ବଢ଼ିଆ ଆପଣମାନଙ୍କ ମନ ପସନ୍ଦିଦା ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ, ସିର୍ଫ ଆଣ୍ଡ ସିର୍ଫ କେବଳ ରାଭି ଓଡ଼ିଆ ବ୍ଲଗ୍ସରେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।